ଆଇପିଏଲ୍ 2026 ସିଜନ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲିଗ୍ର ପ୍ରଥମ ଚାମ୍ପିୟନ ଦଳ ଏଥର ସମ୍ପୂର୍ଣ୍ଣ ନୂଆ ରୂପରେ ପଡ଼ିଆକୁ ଓହ୍ଲାଇବ। ସଞ୍ଜୁ ସାମସନ ଦଳ ଛାଡ଼ିବା ପରେ ଫ୍ରାଞ୍ଚାଇଜି ପକ୍ଷରୁ ଯୁବ ଅଲରାଉଣ୍ଡର ରିୟାନ ପରାଗଙ୍କୁ ନୂଆ ଅଧିନାୟକ ଭାବରେ ଘୋଷଣା କରାଯାଇଛି। ରାଜସ୍ଥାନ ରୟାଲ୍ସ ଶୁକ୍ରବାର ନିଜର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ରିୟାନ ପରାଗଙ୍କ ନାମ ଉପରେ ମୋହର ମାରିଛି। ଆସାମର ଏହି ତାରକା ଖେଳାଳିଙ୍କୁ ଅଧିନାୟକ କରିବା ପାଇଁ ମ୍ୟାନେଜମେଣ୍ଟ ଏକ ଦୀର୍ଘ ପ୍ରକ୍ରିୟା ଦେଇ ଗତି କରିଥିଲା। ଫ୍ରାଞ୍ଚାଇଜି ମାଲିକ ମନୋଜ ବଦାଲେ ଏବଂ କ୍ରିକେଟ ଡାଇରେକ୍ଟର କୁମାର ସାଙ୍ଗାକାରା ଏକ 11 ମିନିଟ୍ର ଭିଡିଓରେ କହିଛନ୍ତି ଯେ ଅଧିନାୟକ ପଦ ପାଇଁ ସାତ ଜଣ ଦାବିଦାର ଥିଲେ ଏବଂ ସମସ୍ତଙ୍କର କଠିନ ସାକ୍ଷାତକାର ନିଆଯାଇଥିଲା। ଅଧିନାୟକ ଦୌଡ଼ରେ ରିୟାନ ପରାଗଙ୍କ ସହିତ ରବୀନ୍ଦ୍ର ଜାଡେଜା ଏବଂ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଥିଲେ। ଏହାଛଡ଼ା ଧ୍ରୁବ ଜୁରେଲ, ସିମରନ୍ ହେଟମାୟର, ଜୋଫ୍ରା ଆର୍ଚର ଏବଂ ସନ୍ଦୀପ ଶର୍ମା ମଧ୍ୟ ଏହି ତାଲିକାରେ ସାମିଲ ଥିଲେ। ମାତ୍ର ରିୟାନଙ୍କ ଘରୋଇ କ୍ରିକେଟରେ ନେତୃତ୍ୱ ନେବାର ଅଭିଜ୍ଞତା ଏବଂ ଗତ ସିଜନରେ କିଛି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ତାଙ୍କୁ ଚୟନ କରାଯାଇଛି। ରିୟାନ ପରାଗ ପ୍ରକାଶ କରିଛନ୍ତି ଯେ ସେ ଅଧିନାୟକ ହେବା ଖବର ଜାଣିବା ପରେ ସର୍ବପ୍ରଥମେ ଯଶସ୍ୱୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜୟସ୍ୱାଲ ମେସେଜ କରି କହିଥିଲେ, "ଅଭିନନ୍ଦନ ଭାଇ, ଏଥର ଆମେ ଜିତିବା।" ଏହି ବାର୍ତ୍ତା ଦଳ ମଧ୍ୟରେ ଥିବା ଏକତା ଏବଂ ଜୟସ୍ୱାଲଙ୍କର ଖେଳାଳି ସୁଲଭ ମନୋଭାବକୁ ଦର୍ଶାଉଛି।